ବନ୍ଦ ଘର ଭିତରୁ ଯୁବକର ମୃତଦେହ ଠାବ। ଦିନକୁ ଦିନ ଯୁବ ମହଲରେ ଆତ୍ମହତ୍ୟା ମାନସିକତା ବୃଦ୍ଧି ପାଇଛି, ଯାହାକୁ ନେଇ ସରକାର, ସମାଜସେବୀ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ଯେତେ ସଚେତନ କଲେ ମଧ୍ୟ ପରିସ୍ଥିତିର ସୁଧାର ଆସୁନାହିଁ। ସାମାନ୍ୟ କଥାରେ ମନକୁ ସନ୍ତୁଳନ କରିନପାରି ଅମୂଲ୍ୟ ଜୀବନକୁ ହାରିଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ସୂଚନାଯୋଗ୍ୟ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କଣ୍ଟାପାଳ ଗ୍ରାମର ପିଅନ ନାୟକଙ୍କ 30 ବର୍ଷୀୟ ବଡ଼ ପୁଅ ବାସୁଦେବ ନାୟକ ଓ ତାଙ୍କ ବାପା ବିଗତ ଦୀର୍ଘ 13 ବର୍ଷ ହେବ ବିଶୋଇ ଥାନା ଅନ୍ତର୍ଗତ ଜାମିରଡିହା ସ୍ଥିତ ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଖେମକାଙ୍କ ଏକ ଗୋଡାଉନରେ ଜଗୁଆଳି ଭାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ବୁଧବାର ଦିନ ବାସୁଦେବଙ୍କ ବାପା କୌଣସି କାମରେ ଘରକୁ ଯାଇଥିଲେ। ତେବେ ତାଙ୍କ ବାପା ରାତିରେ ଆସି ଦେଖିଲା ସମୟରେ ତାଙ୍କ ପୁଅ ବାସୁଦେବ ଭିତରୁ ପଟୁ କବାଟ ବନ୍ଦ କରି ଘର ଭିତରେ ବେକରେ ଦଉଡ଼ି ଦେଇ ଝୁଲନ୍ତା ଅବସ୍ଥାରେ ଅଛି। ଏହା ଦେଖି ପିଅନ ନାୟକ ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀଙ୍କୁ ଜଣାଇଥିଲେ। ପରେ ବିଶୋଇ ଥାନାରେ ପିଅନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଗୁରୁବାର ସକାଳେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବିଶୋଇ ଥାନା କେସ୍ ନମ୍ବର 25/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କି ନାମଟା ଆପଣଙ୍କ?
ପିଅନ ନାୟକ।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଏଇଟା 13 ବର୍ଷ ହବ ସାର୍।
ଆଉ ଆପଣଙ୍କ ପୁଅ?
ପୁଅ 5 ବର୍ଷ।
5 ବର୍ଷ ହେଲା କାମ କରୁଛନ୍ତି?
ହଁ।
ଘଟଣା କେତେବେଳେ ହେଲା?
ସାର୍, ଘଟଣାଟା କାଲି ଦିନ ବେଳେ ହେଇଛି ସାର୍।
କାଲି ଦିନ ବେଳେ?
ହଁ।
ଆପଣ ଜାଣିନଥିଲେ?
ମୁଁ ଜାଣିନାହିଁ।
ଆପଣ କୋଉଠୁ ଯାଇଥିଲେ?
ମୁଁ ଘରକୁ ଯାଇଥିଲି ସାର୍।
ଘରକୁ ଯାଇଥିଲେ। କେତେବେଳେ ଦେଖିଲେ?
ଇଏ ଘର ଆମର କଣ୍ଟାପାଳ। ଆଉ ମୁଁ ଘରୁ ଆସିକିରି ଏଠି ଦେଖିଲି ଯେ ଲାଇଟ୍ ବନ୍ଦ ହେଇଥିଲା। ସେଇଠୁ ମୁଁ ସେ ବାହାର ଲାଇଟ୍ ଗୁଡ଼ାକ ଦେଇକିରି ଏଠିକୁ ଆସିଲି। ଏଠି ଦେଖିଲି ଯେ ମାନେ ଇଏ ସେପଟୁ ଖିଡ଼ିକି ଲାଗିଛି। ସେଇଠୁ ମୁଁ ସନ୍ଦେହରେ ପେଲିଲି, ସେପଟୁ ଖିଡ଼ିକି ଲାଗିଛି। ତାପରେ ସାର୍, ମୁଁ ସେ ଝରକା ପଟୁ ଖୋଲିକି ଦେଖିଲି ଯେ ପୁଅ ହ୍ୟାଙ୍ଗିଂ ହେଇଯାଇଛି।
ଆପଣଙ୍କର ବଡ଼ ପୁଅ?
ବଡ଼ ପୁଅ।
କି ନାଁଟା ତାର?
ବାସୁଦେବ ନାୟକ।
ଆପଣଙ୍କ ଘର କୋଉଠି?
କଣ୍ଟାପାଳ।
କୋଉ ଥାନା?
ବାଙ୍ଗିରିପୋଷି।
ଜାଣିଲା ପରେ କାହାକୁ ଜଣେଇଲେ?
ଜାଣିଲା ପରେ ସାର୍, ମୁଁ ଚୌକିଦାରକୁ ଜଣେଇଲି ପ୍ରଥମ, ସିଏ ଥାନାକୁ ଇନଫର୍ମେସନ୍ କଲେ। ଆଉ ତାପରେ ଚୌକିଦାର ଆସିଲେ, ଆସିକରି ପୁଣି ଘରକୁ ପଳେଇଲେ। ଆଉ ଥାନାରୁ ଥାନାବାଲା 4ଟା ବେଳେ ଆସିକରି ଦେଖିଲେ।
ଆଜି ସକାଳ 4?
4।